ବୁଧବାର ଘରୋଇ ବଜାରରେ ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବଜାରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ମୂଲ୍ୟରେ 3700 ଟଙ୍କା ହ୍ରାସ ଘଟିଛି। ଫଳରେ ସୁନା ଦର 98,350 ଟଙ୍କାକୁ ଖସି ଆସିଛି। ମଙ୍ଗଳବାର 10 ଗ୍ରାମ ପିଛା ଏହାର ମୂଲ୍ୟ 98,484 ଟଙ୍କା ରହିଥିଲା। ଗତ ବର୍ଷକ ମଧ୍ୟରେ ଏହା ସୁନା ମୂଲ୍ୟରେ ଏହା ହେଉଛି ଦ୍ୱିତୀୟ ବଡ଼ ହ୍ରାସ। ତେବେ ଆସନ୍ତା ମାସକ ମଧ୍ୟରେ ଘରୋଇ ବଜାରରେ ସୁନା ମୂଲ୍ୟରେ ବଡ଼ ଧରଣର ହ୍ରାସ ଆକଳନ କରାଯାଉଛି। ଶେଷ ଥର ପାଇଁ 2024 ଜୁଲାଇ 23ରେ ବଜେଟ୍ରେ ସୁନା ଏବଂ ରୂପା ଉପରେ କେନ୍ଦ୍ର ସରକାର ସୀମା ଶୁଳ୍କ ହ୍ରାସ ପରେ ସେତେବେଳେ ଗୋଟିଏ ଦିନରେ ସୁନା ମୂଲ୍ୟରେ 3600 ଟଙ୍କା ହ୍ରାସ ହୋଇଥିଲା। ତେବେ ଆଜି ବଜାରରେ ସୁନା ମୂଲ୍ୟ କମିଥିଲେ ମଧ୍ୟ ରୂପା ମୂଲ୍ୟରେ ବୃଦ୍ଧି ପରିଲକ୍ଷିତ ହେଉଛି। ରୂପା କେଜି 508 ଟଙ୍କା ବୃଦ୍ଧି ପାଇ 96,115ରେ ପହଞ୍ଚିଛି। ପୂର୍ବରୁ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 95,607 ଟଙ୍କା ଥିଲା। ଚଳିତ ବର୍ଷ ମାର୍ଚ୍ଚ 28ରେ ରୂପା ମୂଲ୍ୟ 1,00,934 ଟଙ୍କାର ସର୍ବକାଳୀନ ସର୍ବାଧିକ ମୂଲ୍ୟ ବୃଦ୍ଧି ଦେଖାଥିଲା। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ ସୁନା ମୂଲ୍ୟ ପ୍ରଥମ ଥର ପାଇଁ ଏହାର ସବୁ ପୁରୁଣା ରେକର୍ଡ ଭାଙ୍ଗି ଐତିହାସିକ ରେକର୍ଡ ସ୍ତର 10 ଗ୍ରାମ ପିଛା 1,00,1350 ଟଙ୍କାରେ ପହଞ୍ଚିଥିଲା। ଭୁବନେଶ୍ୱରରେ ବୁଧବାର 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର ରେକର୍ଡ 98,350 ଟଙ୍କାକୁ ଖସି ଆସିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପୂର୍ବ ଦିନର 92,900 ଟଙ୍କା ତୁଳନାରେ ଆଜି 90,150 ଟଙ୍କାକୁ ହ୍ରାସ ଘଟିଛି। ତେବେ ରୂପା କିଲୋ ପିଛା 1,00,700 ଟଙ୍କା ରହିଛି।